ଓଡ଼ିଶାରେ କମ୍ ରହିଛି ମୌସୁମୀ ପ୍ରଭାବ। ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 25% କମ୍ ମୌସୁମୀ ବର୍ଷା ରେକର୍ଡ କରାଯାଇଥିବା କହିଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ ଶରତ ସାହୁ। ତେବେ ଆସନ୍ତା 27ରୁ 28 ଭିତରେ ରାଜ୍ୟ ସମସ୍ତ ସ୍ଥାନରେ ମୌସୁମୀ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଶରତ ସାହୁ।
ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେଇଛି, କିନ୍ତୁ ବର୍ଷା ଲାଇଟ୍ ଟୁ ମଡରେଟ୍ ହେଇଛି। ଯେଉଁଟା ଅଧିକ ବର୍ଷା ପାଇଛି ହିନ୍ଦୋଳରେ 45 ମିନିଟ୍ ରେକର୍ଡ଼ କରାହେଇଛି। କାରଣ ବର୍ତ୍ତମାନ ଓଡ଼ିଶା ଉପକୂଳକୁ ପ୍ରାୟ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ସ୍ପିଡ଼ ମଧ୍ୟ 25 କିଲୋମିଟର ପର ରହୁଛି। ଆଉ ସ୍ଥଳଭାଗରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଯେଉଁଟାକି ଆଉ ମଝିରେ ମଝିରେ ଆକାଶ କ୍ଲିୟର ରହୁଛି ତ କି ଖରା ହେଉଛି, ଯେଉଁଟାକି ଫେଭରେବଲ୍ ହେଉଛି। Light to moderate spell wise rain ହେଉଛି, ମାନେ ଅସରା ଅସରା ଟାଇପ୍ର ବର୍ଷା ରହୁଛି। ବିଦର୍ଭ, ନିୟର ବାଇ ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ ଯେଉଁ ଏରିଆ ରହୁଛି, ସେଠି ମଧ୍ୟ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ବାୟୁମଣ୍ଡଳ ଉପରେ 4.5 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବ ଅଛି। ଏହି ସିଷ୍ଟମ ଫଳରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା, ଆଭ୍ୟନ୍ତରୀଣରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ଫୋରକାଷ୍ଟ ହୋଇଛି। ବର୍ଷା ପ୍ରାୟ ଏହି ପ୍ରକାର ଲାଗି ରହିବ 23-24 ତାରିଖ ପର୍ଯ୍ୟନ୍ତ।